ଢେଙ୍କାନାଳ ବରା ନା, ୱାହ, ଵିୟୁଟିଫୁଲ୍, ବହୁତ ବଢ଼ିଆ।
ଶ୍ରାବଣର ବର୍ଷା, ମାଘ ମାସ ଶୀତ ହେଉ, ବୈଶାଖୀ ଖରା, ଢେଙ୍କାନାଳ ଲୋକ ସଦାବେଳେ ମନ ପସନ୍ଦ କରନ୍ତି ବିରି ଚାଉଳର ବରା। ଆଉ ଢେଙ୍କାନାଳବାସୀଙ୍କର ବରା ପ୍ରେମ ନିହାତି ଭାବରେ ସବୁଠୁ ନିଆରା। ସେହି ପରିପ୍ରେକ୍ଷୀରେ ଭୁବନେଶ୍ୱର ରାଜଧାନୀର ଛାତି ଉପରେ ରବୀନ୍ଦ୍ର ମଣ୍ଡପରେ ଯେତେବେଳେ ଢେଙ୍କାନାଳ ଉତ୍ସବ ପାଳନ ହେଉଛି, ସେତେବେଳେ ବିରି ବରାକୁ କେମିତି ବା ଭୁଲିଯିବେ ଢେଙ୍କାନାଳବାସୀ? ସମସ୍ତଙ୍କର ପିଲାଦିନ ସ୍ମୃତି ଜଡ଼ିତ ହୋଇ ରହିଛି ଢେଙ୍କାନାଳର ବିରି ବରା ସହିତ। ସେଇ ସ୍ମୃତିକୁ ଆଉ ଟିକେ ଉଜ୍ଜୀବିତ କରିବା ପାଇଁ, ଆଉ ଟିକେ ମନେ ପକାଇବା ପାଇଁ ଢେଙ୍କାନାଳ ଉତ୍ସବରେ ବିରି ବରାକୁ ମଧ୍ୟ ସ୍ଥାନ ଦିଆଯାଇଛି। ତେବେ ଆସନ୍ତୁ, ଆଜିର ଏଇ ସ୍ପେଶାଲ ରିପୋର୍ଟରେ ଦେଖିବା ଢେଙ୍କାନାଳବାସୀଙ୍କର ବିରି ବରା ସହିତ ପୁରୁଣା ସ୍ମୃତି ଆଉ କିଛି ଅନୁଭୂତି। ନିହାତି ଭାବରେ ଆମ ସହିତ ଢେଙ୍କାନାଳର ତଥା ଓଡ଼ିଶାର ଜଣେ ଜଣାଶୁଣା କଣ୍ଠଶିଳ୍ପୀ ଅଛନ୍ତି, କଣ୍ଠଶିଳ୍ପୀ ଗୋବିନ୍ଦ ଚନ୍ଦ୍ର। ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେ ମଧ୍ୟ ଆଜିର ଏହି ଉତ୍ସବରେ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। ଭୁବନେଶ୍ୱର ରାଜଧାନୀରେ ଜଣେ ଢେଙ୍କାନାଳିଆ ହିସାବରେ କେତେ ଗର୍ବ କରନ୍ତି?
ଏଟା ତ ଗାଏ ମୋଟ ଓଡ଼ିଶା ଆମର, ଏଠି ଢେଙ୍କାନାଳ ଭୁବନେଶ୍ୱର ମୁଁ କିଛି ବୁଝେନି। ଗୋବିନ୍ଦ ଚନ୍ଦ୍ର କହିଲେ ଅଲ୍ ଓଡ଼ିଶା ଜାଣିଛନ୍ତି, ଓଡ଼ିଶା ବାହାରେ ବି କିଛି କିଛି ଜାଣିଛନ୍ତି। ତେଣୁ ମୋ ପାଇଁ ଢେଙ୍କାନାଳ ଆଉ ମାନେ ଭୁବନେଶ୍ୱର କିଛି ଫରକ ନାହିଁ। କିନ୍ତୁ ଫରକ ଏତିକି, ଯେହେତୁ ଢେଙ୍କାନାଳ ମୋର ଜନ୍ମସ୍ଥାନ, ଟିକେ ଅଧିକା ସ୍ନେହ ରହିବ।
ଆଜି ଗୋଟେ ଢେଙ୍କାନାଳ ବରା ମଧ୍ୟ ହେଉଛି। ଢେଙ୍କାନାଳ ଉତ୍ସବ ଯେତେବେଳେ ପାଳନ ହେଉଛି, କେତେ ସ୍ମୃତି ଅନୁଭୂତି ଆପଣଙ୍କର ବରାକୁ ନେଇକି ଅଛି ଢେଙ୍କାନାଳ?
ଆମ ବରାକୁ ତ ମାନେ ଓଡ଼ିଶା ତ କହିଲେ ଭୁଲ ହେବ, ସାରା ଇଣ୍ଡିଆରେ ବି ଲୋକ ଅଳ୍ପ ବହୁତରେ ଜାଣିଛନ୍ତି। ତେଣୁ ଢେଙ୍କାନାଳ ବରା ବିଷୟରେ, ଢେଙ୍କାନାଳ ମଗଜି ବିଷୟରେ କହିବା ବୋଧେ ଏଇଟା ବାହୁଲ୍ୟ ହେବ।
ଯେହେତୁ ଗୋବିନ୍ଦ ଚନ୍ଦ୍ରଙ୍କୁ ଆମେ ଆମ ପାଖରେ ପାଇଛୁ, ଆଉ ଏତେ ବଢିଆ ଆସର ଆଜି ଚାଲିଛି ଢେଙ୍କାନାଳ ଉତ୍ସବ, ଗୋଟେ ପଦ ନିହାତି ଭାବରେ ଆପଣଙ୍କ କଣ୍ଠରୁ ଗୀତ ଶୁଣିବାକୁ ଦର୍ଶକ ବନ୍ଧୁମାନେ ଅଳି କରିବେ।
ମୋ ଗାଁ, ମୋ ଗାଁ, ମନ୍ଦିର ଚୂଡ଼ା ନେତ, ଅବଧାନଙ୍କ ବେତ, ମଗୁଶିର ମାସ ଶୀତ, ଗାଇ ନାନା ବାୟା ଗୀତ, ତେର ନଈଆର ପାରେ ରହିଲେ ବି ଯେତେ ଦୂରେ, ଭୁଲି ହୁଏ ନାହିଁ ଯାର ନା, ମୋ ଗାଁ, ମୋ ଗାଁ।
ସତରେ ଅବଧାନଙ୍କ ବେତ ଆଉ ମାଘ ମାସର ଶୀତ, ଏସବୁ ମନେ ପକେଇ ଦିଏ ଗାଁର ଅଭୁଲା ସ୍ମୃତିକୁ ଏବଂ ଗାଁର ଅନୁଭୂତିକୁ, ଗାଁର ସ୍ମୃତିକୁ। ତେବେ ଆସନ୍ତୁ ଦେଖିବା ଏ ରିପୋର୍ଟରେ ଆଜି ସମସ୍ତଙ୍କର ସ୍ମୃତି ଆଉ ଅନୁଭୂତି।
ଭଲ ଚାଉଳ ବରା କହିଥିଲି ଯେମିତି ଆର ବର୍ଷ ନିଆରା, ଇଏ ଏଥର ଆର ବର୍ଷ ଯେମିତି ଟେଷ୍ଟ, ଏ ବର୍ଷ ବି ସେମିତି ଟେଷ୍ଟ। ହଁ, ନିଶ୍ଚିନ୍ତ ବରା ଵିୟୁଟିଫୁଲ୍।
ଢେଙ୍କାନାଳ ବରା ବହୁତ ଟେଷ୍ଟି। ଆମର ଓଡ଼ିଶା ଜାଗାରେ କ'ଣ, ଓଡ଼ିଶା ବାହାରେ ଢେଙ୍କାନାଳ ବରା ବହୁତ ଫେମସ୍। ଖାଇଲୁ, ବହୁତ ଭଲ ଲାଗିଲା। ଆଉ ଆମେ ତ ଏଥର ଫାର୍ଷ୍ଟ ଟାଇମ୍ ଆସିଛୁ ପ୍ରୋଗ୍ରାମକୁ, ତେଣୁ ପ୍ରୋଗ୍ରାମ ଦେଖିଲା ପରେ ବାକି ଯାହା ଫିଲ୍ କରିବି ଆଉ।
ଢେଙ୍କାନାଳ ବରା ଵିୟୁଟିଫୁଲ୍। ଏମିତି ତ ଢେଙ୍କାନାଳ ବରା ପ୍ରସିଦ୍ଧ, ଆଉ ଏଇଠି ତ ନିଆରା, ବିଖ୍ୟାତ ବରା, ବହୁତ ଭଲ ଲାଗେ।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଢେଙ୍କାନାଳର ଉତ୍ସବ ପ୍ରତିବର୍ଷ ହେଉଛି, ଆମେ ସେଇଥିପାଇଁ ବହୁତ ଗର୍ବିତ। ବହୁତ ବଢ଼ିଆ।
ଢେଙ୍କାନାଳ ବରା ଛୁଆଦିନେ ଆମେ ସବୁଦିନ ରିସେସ୍ରେ ବରା ଖାଇବା ଆମର ଅଭ୍ୟାସ ପୁରାପୁରି। ତ ଏଠି ସେ ଜିନିଷ ମିଳେନି, ଯେହେତୁ ଏଇଟା ଗୋଟେ ଅଛି, ଅଟୋମେଟିକ୍ ସେ ଛୁଆଦିନ ଜିନିଷ ମନେ ପଡ଼େ, ଭଲ ବି ଲାଗେ ସବୁବେଳେ। ଆମର ଛୁଆଦିନ ଯେହେତୁ ଅଭ୍ୟାସ ଅଛି ସେଇଟା, ଆଉ ସେଥିପାଇଁ ତ ଢେଙ୍କାନାଳ ବରାର ଫେମସ୍ ଅଛି। ହଁ, ଓକେ, thank you.
ମୋର ଘର ହେଉଛି ଢେଙ୍କାନାଳ ଟାଉନରେ। ପିଲାଦିନୁ ଆମର ଯେକୌଣସି ଫଙ୍କସନ୍ ହୁଏ, ଚାହେ ଜନ୍ମଦିନ, ଯାହା ମସ୍ତି, ଯାହା ମଜା, ସବୁ ବରା ଆଳୁଦମ। ଆଜିର ଆଳୁଦମ, ଆଜିର ବରା ଆମେ କେଉଁଠି ଖାଇପାରୁନି। ପିଲାଦିନେ ଯେଉଁ ଆମେ ବରା ଆଳୁଦମ ଖାଉଥିଲୁ ଢେଙ୍କାନାଳ ଟାଉନରେ, ସନ୍ଧ୍ୟାବେଳେ ହଉ, ରାତିରେ ହଉ, ଆମର ଜଳିଖିଆ ସେଇଟା, ଆମ ଡିନର୍ ସେଇଟା ହେଉଥିଲା। ବରା ଅଛି ବୋଲେ ମନ ଖୁସ। ଏବେ ବି ଆମେ ସେ ଢେଙ୍କାନାଳ ବରା ଚେଷ୍ଟା କରୁଛୁ ଘରେ ତିଆରି କରିବା, କିନ୍ତୁ ଘରେ କରିବାକୁ ଭାରି କଷ୍ଟ। ତା ପାଇଁ ସ୍ପେଶାଲ କାରିଗରୀ ଅଛନ୍ତି। ଆଉ ଭୁବନେଶ୍ୱର କ'ଣ, ଓଡ଼ିଶା ସାରା ବୁଲି ଆସିଲେ ବି ଢେଙ୍କାନାଳ ବରା ପାଇବ ନାହିଁ। ଢେଙ୍କାନାଳ ବରା ଵିୟୁଟିଫୁଲ୍।
ଆଜି ଏଠି ଢେଙ୍କାନାଳ ଉତ୍ସବ ପାଳନ ହେଉଛି, ଆଉ ଢେଙ୍କାନାଳ ବରାର ବି ଷ୍ଟଲ୍ ଦେଖୁଛନ୍ତି ଆପଣମାନେ, ପଛପଟେ ଲାଗିଛି, ଲୋକମାନେ ଏନ୍ଜୟ କରିକି ଖାଉଛନ୍ତି। ଢେଙ୍କାନାଳ ବାଲା ଆଜି ରାଜଧାନୀରେ ଗୋଟେ ଗୁଞ୍ଜରଣ ସୃଷ୍ଟି କରିପାରିଛନ୍ତି, ସେଥିପାଇଁ ଢେଙ୍କାନାଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବରା ପାଇଁ ଯେଉଁ ଢେଙ୍କାନାଳ ଫେମସ୍, ସେଥିପାଇଁ ସମସ୍ତ ବର୍ତ୍ତମାନ ଯେତେ ଲୋକ ଏନ୍ଜୟ କରୁଛନ୍ତି ବରାକୁ ଆଜିର ସନ୍ଧ୍ୟାରେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଢେଙ୍କାନାଳ ବରା ଵିୟୁଟିଫୁଲ୍।
Actually it is beautiful, କାରଣ ଅନ୍ୟ ବରା ଏବଂ ଏଇ ବରା ଭିତରେ ତଫାତ ହେଲା ଏ ଆମର ଦେଶୀ ବିରିରେ ଏଇଟା ନିର୍ମିତ ବରା, ବିରି କଣ୍ଟେଣ୍ଟ ବେଶୀ ଅଛି ଆଉ ଟିକେ ଭଲ ଭାବରେ ତାକୁ ସେ କରିଛନ୍ତି, ଯାହାଦ୍ୱାରା କି ସଫ୍ଟ ଲାଗୁଛି ଆଉ ଗରମ ହେଇଛି। ଆଳୁଦମଟା ତାହାଠୁ ଆହୁରି ଭଲ। ଇଏ ଆମର ଗୌରବ ଢେଙ୍କାନାଳର, ଆଉ ବହୁତ ଏକ୍ସଲେଣ୍ଟ ହେଇଛି। ନାଇଁ, ସ୍ମୃତି ମାନେ ମୁଁ ସବୁ ବର୍ଷ ଢେଙ୍କାନାଳ ଯେଉଁ ମହୋତ୍ସବ ହେଉଛି ଏଠି, ସବୁ ବର୍ଷ ଗୋଟେ ବରା ଷ୍ଟଲ୍ ହେଉଛି। ଆଜି ବି ବରା ଷ୍ଟଲ୍ ହେଉଛି। ଆମେ ଢେଙ୍କାନାଳିଆ ଲୋକ ହିସାବରେ ପ୍ରସିଦ୍ଧ ବରା, ବିଖ୍ୟାତ ବରା, ଆନନ୍ଦ ବରା ଏସବୁଥିରେ ମଧ୍ୟ ସମ୍ପୃକ୍ତ। ତ ଯାହା ହଉ, ବହୁତ ଭଲ ଲାଗୁଛି। ଆଜି ଆମେ ଗୌରବାନ୍ୱିତ ଯେ ଆମେ ବରା ଖାଇବାକୁ ମିଳୁଛି ଏଠି।
ଢେଙ୍କାନାଳ ବରା ତ ଆଗରୁ ବି ଖାଇଥିଲୁ, କିନ୍ତୁ ଏଠି ଖାଇବା ଗୋଟେ ନିଆରା ହେଲା। ତା ଯେହେତୁ ଏଠି ଗୋଟେ ଏତେ ବଡ଼ ଫଙ୍କସନ୍ ହେଉଛି, ଢେଙ୍କାନାଳ ଏରୁ ସବୁ ଲୋକ ବି ଆସିଛନ୍ତି, ବହୁତ ଖୁସି ଲାଗୁଛି। କାରଣ ଆମେ ଢେଙ୍କାନାଳ ଲୋକ ନ ହେଇକି ଗେଷ୍ଟ ଭଳିଆ ଆସିଛୁ, କିନ୍ତୁ ଆମକୁ ଭଲ ଲାଗୁଛି। ହଁ, ମୋର ସାଙ୍ଗ ସିଏ, ହଁ, ସିଏ ଆମକୁ ନେଇକି ଆସିଛି, ଇନଭାଇଟ୍ କରିଛି। ହଁ, ସିଏ କ'ଣ କହିବ? ହଁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଆସିକି। ଆହୁରି ବି ପ୍ରୋଗ୍ରାମ୍ ଅଛି, ଦେଖିବୁ ଭିତରେ କେତେ କ'ଣ କ'ଣ ସବୁ ହେଉଛି। ଆମେ ବି ଜାଣିନୁ ଏତେ ଢେଙ୍କାନାଳର କ'ଣ କ'ଣ ସବୁ ପରମ୍ପରା ଏଠି ଚାଲିଛି। ଆଉ ହେଇ ଆଉ ତ ଆଉ କହିବୁ କ'ଣ, ବହୁତ ତ ବଢ଼ିଆ ଲାଗୁଛି ସବୁ ଲୋକଙ୍କୁ। ଆମେ ଜାଣିଛୁ ଢେଙ୍କାନାଳର ଲୋକ ବି ବହୁତ ଭଲ ବୋଲିକି। ଆଉ ଯାହା ହଉ, ଢେଙ୍କାନାଳ ବରା ବହୁତ ସୁନ୍ଦର, ବହୁତ ଵିୟୁଟିଫୁଲ୍, ବେଷ୍ଟି।
ଆମେ ଢେଙ୍କାନାଳ, ଯେହେତୁ ଢେଙ୍କାନାଳ ଲୋକ, ଆମେ ତ ଢେଙ୍କାନାଳର, ଢେଙ୍କାନାଳିଆ, ଆମେ ପ୍ରପର ଢେଙ୍କାନାଳିଆ। ଆଉ ଛୁଆଦିନୁ ଖାଇଛୁ ବରା, ଏବେ ବି ଖାଉଛୁ, ଟିକେ ଡିଫରେନ୍ସ ହେଲାଣି, ଫିର୍ ବି ଢେଙ୍କାନାଳ ବରା ବେଷ୍ଟ, ହଁ, ଵିୟୁଟିଫୁଲ୍।
ଭୁବନେଶ୍ୱରରେ ଢେଙ୍କାନାଳ ବରା ତ ଏମିତି ଢେଙ୍କାନାଳ ବରା ବାରିପଦା ମୁଢ଼ି କଥା ଅଛି। ତେଣୁ ମୁଁ ମୋର ଭଉଣୀ ସାଥିରେ ଆସିଥିଲି, ମୁଁ ଗେଷ୍ଟ ହେଇକି ଆସିଛି, କିନ୍ତୁ ରିଏଲି ଢେଙ୍କାନାଳ ବରା ଵିୟୁଟିଫୁଲ୍।
ବହୁତ ବଢ଼ିଆ, ଏତେ ଟେଷ୍ଟ ଲାଗୁଛି, ମୁଁ ଚାରିଟା ଖାଇସାରିଲା ପରେ ଆହୁରି ପୁଣି ଆଣି ମୋତେ ଦେଲେଣି ଖାଇବା ପାଇଁ। ନିଶ୍ଚିତ ମୁଁ ବହୁତ ଆଡ଼େ ବରା ଖାଇଛି, କିନ୍ତୁ ଏ ବରା ଏତେ ଟେଷ୍ଟ ଲାଗୁଛି ଆଉ କହିବାର ନାହିଁ। ବହୁତ ପ୍ରଶଂସା କରୁଛି। ଏଇ ଗୋଟେ ଅଲଗା ପ୍ରକାର ବରା ନାହିଁ ଗୋଟେ।
ଵିୟୁଟିଫୁଲ୍ ଢେଙ୍କାନାଳ ଆଉ ବରା ଆଳୁଦମ ଵିୟୁଟିଫୁଲ୍।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଢେଙ୍କାନାଳ ଉତ୍ସବ ପୁଣି ଆମର ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ, ତା ସାଥିରେ ମଜା ଲାଗୁଛି ବରା, ବୁଝିଲେ କେତେ ମଜା ଲାଗୁଥିବ ଆପଣ ବି ଜାଣିପାରୁଥିବେ। ସେଥିପାଇଁ ମୋର ଆଜି କବିତା ଥିଲା ଢେଙ୍କାନାଳ ମହୋତ୍ସବକୁ ନେଇକି, ଆଉ ସୁନ୍ଦର ମୋ ଢେଙ୍କାନାଳ। ସୁନ୍ଦର ଏଇ ମୋର ଢେଙ୍କାନାଳ, ପୁଣ୍ୟମୟୀ ତାର କୋଳ, ବ୍ରାହ୍ମଣୀ ନଦୀ ଯା ପାଦ ଧୋଇ ଦିଏ, ଦେଇ ତା ପବିତ୍ର ଜଳ। ଏଇ ମୋର ଢେଙ୍କାନାଳ, ଏଇ ମୋର ଢେଙ୍କାନାଳ। ଧନ୍ୟବାଦ।
ଭୁବନେଶ୍ୱରରେ ପାଳନ ହେଉଥିବା ଢେଙ୍କାନାଳ ଉତ୍ସବ, ଯାହା ଢେଙ୍କାନାଳ କଲଚରାଲ ଆସୋସିଏସନ ଅନୁଷ୍ଠିତ କରୁଛି ବା ଆୟୋଜିତ କରିଛି, ଏଥିରେ ଭୁବନେଶ୍ୱରରେ ରହୁଥିବା ବା ଆଖପାଖରେ ରହୁଥିବା ସମସ୍ତ ଢେଙ୍କାନାଳବାସୀ ସାମିଲ ହେଇଛନ୍ତି ଏବଂ ନିଜର ଢେଙ୍କାନାଳ ଜିଲ୍ଲା ପାଇଁ ଥିବା କର୍ତ୍ତବ୍ୟ କ'ଣ ନେଇ ଭିଜନ ଦେଖାଯାଇପାରେ, ଢେଙ୍କାନାଳର କ'ଣ ଉନ୍ନତି କରାଯାଇପାରେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ରକ୍ତଦାନ ଶିବିର କଥା କୁହନ୍ତୁ ଏବଂ ତା ଭିତରେ କବିତା ଆସର କଥା କୁହନ୍ତୁ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଇଛି। କିନ୍ତୁ ବରାର ଯେଉଁ ସ୍ୱତନ୍ତ୍ର କଣ୍ଟେଣ୍ଟ ଥିଲା ଯେ ବରାକୁ ନେଇ ଢେଙ୍କାନାଳର ସ୍ମୃତି ଅନୁଭୂତି ବାହାର କରିବା, ନିଜ ନିଜର ପିଲାଦିନର ସାଙ୍ଗସାଥିଙ୍କ ସହିତ ଭେଟ ହେବା, ଏସବୁ ଏକ ପ୍ରକାର ସଫଳ ହେଇଛି ଏବଂ ସମସ୍ତେ ନିଜର ପିଲାଦିନକୁ ମନେ ପକାଉଛନ୍ତି, ବରା ଖାଉଛନ୍ତି ଏବଂ ଖୁସି ହେଉଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।